ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମାଧ୍ୟମରେ ଆମେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବିଷୟରେ ଜାଣିବା। ମୁଁ ଆଗରୁ ଆପଣ ସମସ୍ତଙ୍କୁ ଜଣାଇଥିଲି ଯେ ଭାରତର ସ୍ଥାନୀୟ ଶାସନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବା ପଞ୍ଚାୟତିରାଜ ଏବଂ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ସ୍ଥାନୀୟ ଶାସନ କ'ଣ ଏବଂ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବା ପଞ୍ଚାୟତିରାଜ ବିଷୟରେ ମୁଁ ଆଗରୁ ଦୁଇଟି ଭିଡ଼ିଓ ତିଆରି କରିସାରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ସେ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଦିଆଯାଇଛି, ସେଠାରେ ଯାଇ ଦେଖିନିଅନ୍ତୁ, ଯାହାଫଳରେ ଆପଣ ଏହି ଭିଡ଼ିଓଟିକୁ ଠିକ୍ ଭାବରେ ବୁଝିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ନିୟମିତ ଭାବରେ ଏପରି ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଭାରତରେ ପଞ୍ଚାୟତିରାଜ ବ୍ୟବସ୍ଥାର ପ୍ରଚଳନ ହେବା ଫଳରେ ଗ୍ରାମର ଲୋକମାନେ ସ୍ୱାୟତ୍ତ ଶାସନ ସୁଯୋଗ ପାଇଲେ। ଫଳରେ ବିଭିନ୍ନ ରାଜ୍ୟର ସହରାଞ୍ଚଳରେ ବାସ କରୁଥିବା ଲୋକମାନଙ୍କୁ ଏହି ସୁଯୋଗ ପ୍ରଦାନ କରିବାକୁ ଦାବି ଉଠିଲା। ତେଣୁ ବିଭିନ୍ନ ରାଜ୍ୟ ବ୍ୟବସ୍ଥାପିକା ଦ୍ୱାରା ଆଇନ ପ୍ରଣୟନ କରାଯାଇ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସୃଷ୍ଟି କରାଗଲା। ଅବଶ୍ୟ ଭାରତ ସ୍ୱାଧୀନ ହେବା ପୂର୍ବରୁ ବମ୍ବେ, କଲିକତା ଓ ମାଦ୍ରାଜ ମହାନଗରୀମାନଙ୍କରେ ନିଗମ ବ୍ୟବସ୍ଥା ଥିଲା, କିନ୍ତୁ ଏହି ବ୍ୟବସ୍ଥା ସୀମିତ ଥିଲା ଓ ଏଥିରେ ବିଭିନ୍ନତା ପରିଲକ୍ଷିତ ହେଉଥିଲା। କିନ୍ତୁ 1992 ମସିହାରେ 74ତମ ସମ୍ବିଧାନ ସଂଶୋଧନ ଆଇନ ବା ନଗରପାଳିକା ଆଇନ ସଂସଦ ଦ୍ୱାରା ପ୍ରଣୀତ ହେବାରୁ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ପ୍ରଥମ ଥର ପାଇଁ ସାମ୍ବିଧାନିକ ମର୍ଯ୍ୟାଦା ମିଳିଲା। ଏହି ସଂଶୋଧନ ଆଇନ 1993 ମସିହା ଜୁନ୍ 1 ତାରିଖରୁ କାର୍ଯ୍ୟକାରୀ ହେଲା, ଯାହାଫଳରେ ସମ୍ବିଧାନରେ ନବମ କ ଭାଗ ନାମକ ଏକ ନୂତନ ଭାଗ ଏବଂ ଦ୍ୱାଦଶ ଅନୁସୂଚୀ ନାମକ ଏକ ନୂତନ ଅନୁସୂଚୀ ସଂଯୋଗ କରାଗଲା। ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ବିଭକ୍ତିକରଣକୁ ଦେଖିବାକୁ ଗଲେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ନଗର ନିଗମ, ନଗରପାଳିକା ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ। କିନ୍ତୁ ସାମରିକ ସହରାଞ୍ଚଳ ପାଇଁ ସ୍ୱତନ୍ତ୍ର ସ୍ୱାୟତ୍ତ ଶାସନ ଅନୁଷ୍ଠାନ ରହିଛି, ଯାହାର ନାମ ହେଉଛି କ୍ୟାଣ୍ଟନମେଣ୍ଟ ବୋର୍ଡ଼, ଯାହାକି ସାମରିକ ସହରାଞ୍ଚଳମାନଙ୍କରେ ଦେଖାଯାଏ। ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିଲେ କି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କାହାକୁ କୁହାଯାଏ। ନେକ୍ସଟ ଭିଡ଼ିଓରେ ନଗର ନିଗମ, ନଗରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ଯେଉଁ ସାମରିକ ସହରାଞ୍ଚଳମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଛି, ସେ ବିଷୟରେ ବିସ୍ତାର ରୂପେ ବର୍ଣ୍ଣନା କରିବା। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ ଏବଂ ଯଦି ଆପଣ ଏହିପରି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ନିୟମିତ ଭାବରେ ଏପରି ଭିଡ଼ିଓ ପାଇପାରିବେ। ଧନ୍ୟବାଦ।